ପରବର୍ତ୍ତୀ ଖବରକୁ ଆସିବା। ବ୍ଲାକ୍ ଫଙ୍ଗସ୍ ରୋଗକୁ ମହାମାରୀ ଘୋଷଣା କଲେ କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟର ସଚିବ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶକଙ୍କୁ କେନ୍ଦ୍ରର ଚିଠି। ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବେ ବିଜ୍ଞାପିତ କରିବାକୁ ଚିଠି କରାଯାଇଛି। ମ୍ୟୁକରମିକୋସିସ୍ ବା ବ୍ଲାକ୍ ଫଙ୍ଗସର ଚିକିତ୍ସା ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସନ୍ଦିଗ୍ଧ ଏବଂ ନିରୂପିତ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସୂଚନା ଦେବେ ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗକୁ ରୋଗୀଙ୍କ ବିସ୍ତୃତ ବିବରଣୀ ଜଣାଇବେ ସିଡିଏମ୍ଓ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ 90 ଜଣଙ୍କର ଜୀବନ ନେଇସାରିଲାଣି ବ୍ଲାକ୍ ଫଙ୍ଗସ୍। ଏଥିସହ ବିଭିନ୍ନ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ଚିକିତ୍ସା ଚାଲିଛି। ଏହାଛଡ଼ା ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ତେଲେଙ୍ଗାନା, ହରିୟାଣାରେ ମଧ୍ୟ ଏହି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ମଧୁମେହ ଏବଂ କୋଭିଡ ଚିକିତ୍ସାରେ ଷ୍ଟେରଏଡ୍ ନେଉଥିବା ରୋଗୀ ବ୍ଲାକ୍ ଫଙ୍ଗସର ସଂକ୍ରମିତ ହେଉଛନ୍ତି। ଏହାର ଚିକିତ୍ସା ପାଇଁ ଆଖି, ଇଏନ୍ଟି, ସ୍ନାୟୁ ଏବଂ ଦନ୍ତ ଚିକିତ୍ସକଙ୍କ ମିଳିତ ପ୍ରୟାସ ଆବଶ୍ୟକ ହୋଇଥାଏ। କରୋନାର ଦ୍ୱିତୀୟ ଲହରୀରେ ପ୍ରାଣ ହରାଉଛନ୍ତି ଅନେକ ଲୋକ, କିନ୍ତୁ ଏ ମୃତକଙ୍କ ମଧ୍ୟରେ ସଂଖ୍ୟାଧିକ ହେଉଛନ୍ତି ଯୁବବର୍ଗ। ଏକଥା ଜଣାପଡ଼ିଛି କର୍ଣ୍ଣାଟକର ପରିସଂଖ୍ୟାନରୁ। କର୍ଣ୍ଣାଟକରେ ଗତ 2 ମାସରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 56% ଲୋକଙ୍କର ବୟସ ହେଉଛି 20ରୁ 49 ବର୍ଷ ମଧ୍ୟରେ। ମାର୍ଚ୍ଚ 17ରୁ ମେ 17 ମଧ୍ୟରେ ରାଜ୍ୟରେ ପ୍ରାଣ ହରାଇଛନ୍ତି ମୋଟ 4432 ଜଣ। ଏମାନଙ୍କ ମଧ୍ୟରୁ 2465ଙ୍କର ବୟସ ହେଉଛି 20ରୁ 49 ବର୍ଷ ମଧ୍ୟରେ। କେବଳ ସେତିକି ନୁହେଁ, ବର୍ତ୍ତମାନ ପ୍ରାୟ 30% ଆଇସିୟୁ ବେଡ୍ରେ ଯୁବବର୍ଗର ରୋଗୀ ଅଛନ୍ତି। କିନ୍ତୁ କରୋନାର ପ୍ରଥମ ଲହରରେ ଯୁବବର୍ଗ ବିଶେଷ ଭାବେ ପ୍ରଭାବିତ ହୋଇନଥିଲେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।